ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଟିଭି ଚ୍ୟାନେଲ ଆଉ ପ୍ରଡକ୍ସନ୍ ହାଉସ୍ରେ 5000ରୁ ଉର୍ଦ୍ଧ୍ୱ କଳାକାର ଏବଂ ଟେକ୍ନିସିଆନ୍ କାମ କରୁଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଏହା କ'ଣ ଆମ ସରକାର ଜାଣନ୍ତି ନାହିଁ? ଦ୍ୱିତୀୟ କଥା, ପ୍ରତ୍ୟେକ ଟିଭି ସିରିଏଲର ନିଜସ୍ୱ ସ୍ୱତନ୍ତ୍ର ସେଟ୍ ଥାଏ ଏବଂ ସେହି ଟିଭି ସିରିଏଲ ଗୁଡ଼ିକର ପ୍ରଯୋଜନା ସଂସ୍ଥା ବା ପ୍ରଯୋଜକ କୋଭିଡ଼ ମହାମାରୀ ଆସିବା ପରଠାରୁ ସମ୍ପୂର୍ଣ୍ଣ କୋଭିଡ଼ ଗାଇଡ଼ଲାଇନକୁ ମାନି 20ରୁ 25 ଜଣ ସଦସ୍ୟଙ୍କୁ ନେଇ ସୁଟିଂ କାର୍ଯ୍ୟକୁ ସେଠାରେ ତୁଲାଉଥିଲେ। ତାପରେ ମଧ୍ୟ ସରକାର ଆମକୁ ଇନଡୋର ସୁଟିଂ କରିବାକୁ ଅନୁମତି ଦେଲେନି କାହିଁକି? କାରଣ ଖରାପ ଭାବିବେନି, କ୍ଷମା କରିବେ ଯଦି ମୁଁ ଭୁଲ କହିଥାଏ। ଆପଣମାନେ ବି ମଧ୍ୟ ଅଫିସରେ କାମ କରୁଛନ୍ତି, ସରକାରୀ ଚାକିରିଆ ମଧ୍ୟ ଅଫିସରେ କାମ କରୁଛନ୍ତି, ଅଧା ଏମ୍ପ୍ଲୟିରେ କାମ କରୁଛନ୍ତି, ନହେଲେ କାମ ଚାଲନ୍ତା ନାହିଁ। ତେଣୁ ସୁଟିଂ ବନ୍ଦ କରିଦେଲେ ଯଦି ଠିକ୍ ଅଛି, ଆମେମାନେ ଏ ମହାମାରୀ ବିଷୟରେ ଜାଣିଛୁ, ଆମେ ତ ପ୍ରିକସନରେ ରହିକି ସେଇ ହିସାବରେ କାମ କରିବାକୁ ରାଜି ଅଛୁ, ସଂସ୍ଥା ବି ରାଜି ଅଛନ୍ତି, ତେବେ ସରକାର କାହିଁକି ଅନୁମତି ଦେଉନାହାନ୍ତି? ତୃତୀୟ, 16/5/2021 ତାରିଖ ଦିନ ହଠାତ୍ ରାତିରେ ଆମ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଲା ଯେ ଇନଡୋର ଏବଂ ଆଉଟଡୋର ସୁଟିଂକୁ ବନ୍ଦ କରିବା ପାଇଁ। ଏ ବିଷୟରେ ଆଗରୁ କୌଣସି ସୂଚନା ଦିଆଗଲା ନାହିଁ କାହିଁକି? କଳାକାର ଗୁଡ଼ିକ କ'ଣ ଏତେ ଖରାପ? ଆମେମାନେ କ'ଣ ଆଗରୁ ସୂଚନା ପାଇଥିଲେ କିଛି ଅସୁବିଧା ହେଇଥାନ୍ତା? ସେଇ ହିସାବରେ ଆମେ ପ୍ଲାନିଂ କରିଥାନ୍ତୁ, କେମିତି କ'ଣ କାମ କରିବୁ, ଅଳ୍ପ କଳାକାରଙ୍କୁ ନେଇ କାମ କରିବୁ ବା ଭର୍ଚୁଆଲି କରିବୁ, ଯାହା ବି କିଛି ବି ପ୍ଲାନିଂ ହେଇପାରିଥାନ୍ତା। ଯଦିଓ ସୁଟିଂ ବନ୍ଦ କରାଗଲା, ଚତୁର୍ଥ ପଏଣ୍ଟ, ଯଦିଓ ସୁଟିଂ ବନ୍ଦ କରାଗଲା, ତେବେ ପରବର୍ତ୍ତୀ ସମୟରେ ତାର ବିକଳ୍ପ ଚିନ୍ତା କରାଗଲା ନାହିଁ କାହିଁକି? ଘରେ ବସିକି ଖାଇବୁ କେତେ ଦିନ? ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କଥାରେ ଅଛି, ଘରେ ବସିକି ଖାଇଲେ ନଈବାଲି ସରେ। କଳାକାର ଯଦି 5000 କଳାକାର ଅଛନ୍ତି, ତା ଭିତରୁ ମୁଁ ଭାବୁଛି 2% କଳାକାର ଯେଉଁମାନେ ଆର୍ଥିକ ଇଏରେ ଭଲ, ସ୍ୱଚ୍ଛ, ଆଉ ନହେଲେ ସମସ୍ତେ କେବଳ କଳାରୁ ହିଁ ତାଙ୍କର ପୁଞ୍ଜି ହେଉଛି କଳା, ସେଇଥିରେ ସେମାନେ ଧନୀ, କିନ୍ତୁ ଅର୍ଥରେ ସେମାନଙ୍କ ପାଖରେ ଧନ ନଥାଏ, ବହୁତ କମ୍। ସ୍ପେଶାଲି ଓଡ଼ିଶାରେ କଳାକାରମାନେ ବହୁତ କମ୍ ଅର୍ଥ ରୋଜଗାର କରନ୍ତି। 6 ମାସ ଖଟିଲେ 6 ମାସ ଘରେ ବସନ୍ତି, 6 ମାସ ବି ବହୁତ କମ୍ ଭାଗ୍ୟରେ ମିଳେ। ତେଣୁ ଏଇସବୁ ସତ କଥାକୁ ସରକାର ଥରେ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦିଓ ପଞ୍ଚମ ପଏଣ୍ଟ, 16/6/2021 ତାରିଖ ଦିନ ଯେତେବେଳେ 50% କର୍ମଚାରୀଙ୍କୁ ନେଇ ସରକାରୀ ବେସରକାରୀ ସଂସ୍ଥାକୁ କାମ କରିବା ପାଇଁ ଅନୁମତି ଦିଆଯାଇଥିଲା, ସେତେବେଳେ ଓଡ଼ିଶାର କଳାକାର ଏବଂ ଟେକ୍ନିସିଆନମାନଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ରହିଲାନି କାହିଁକି? ଷଷ୍ଠ ପଏଣ୍ଟ, ସବୁ ବର୍ଗର ଲୋକ, ଏମିତିକି ପଶୁପକ୍ଷୀଙ୍କ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ସୃଷ୍ଟି କରାଗଲା। ପଶୁପକ୍ଷୀଙ୍କୁ ମଧ୍ୟ ବାଟରେ ଫିଡର ମାନେ ଖାଇବାକୁ ନେଇକି ଦେଲେ। ଆଉ ଏବେ ମଧ୍ୟ ସରକାର ମାନେ ଆନାଉନ୍ସ କରିଛନ୍ତି, ଉଠା ଦୋକାନୀକୁ ମଧ୍ୟ 3000 ଲେଖେ ଆର୍ଥିକ ଅନୁକମ୍ପା ଦିଆଯିବ। କଳାକାର କ'ଣ ଏତେ ଖରାପ? ତେଣୁ ବେଳେବେଳେ ଏଇ କଳାକାର ଟେକ୍ନିସିଆନ ମାନଙ୍କୁ କୌଣସି ଯୋଜନାର ଅନ୍ତର୍ଭୁକ୍ତ କରାଗଲା ନାହିଁ କାହିଁକି? କଳାକାର ଏତେ ଖରାପ ଯେ ତାଙ୍କ ପାଇଁ କୌଣସି ଯୋଜନା ହେଇପାରିବ ନାହିଁ? ସପ୍ତମ ପଏଣ୍ଟ, ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ 1/7/2021 ତାରିଖ ଦିନ, 21 ତାରିଖ ମଧ୍ୟରେ ଇନଡୋର ସୁଟିଂକୁ ଆରମ୍ଭ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି। ଏଇ 1 ତାରିଖ ସୁଦ୍ଧା, ଏଇ 1 ତାରିଖରୁ ଇନଡୋର ସୁଟିଂ ଆରମ୍ଭ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି। ଆମେମାନେ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମାନି କେମିତି ସୁରକ୍ଷିତ ଭାବରେ ସୁଟିଂ କରିପାରିବୁ, ଏତିକି କଥା ମଧ୍ୟ ଦେଉଛୁ। ଯଦି ସରକାର ଏହି ଅସୁବିଧାକୁ ଦୂର ନ କରନ୍ତି, ତେବେ ଆମେ ଓଡ଼ିଶାର ସମସ୍ତ କଳାକାର ଏବଂ ଟେକ୍ନିସିଆନ୍ ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଯେଉଁ କଳାକାରମାନେ ସତରେ କଳାକାରୀ କରିକି ବଞ୍ଚିଛନ୍ତି, କଳା ହିଁ ହେଉଛି ସେମାନଙ୍କ ଜୀବନ ଆଉ ଜୀବିକା, ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ, କାହିଁକିନା ଘରେ ବସିଲେ ଖାଲି ପେଟକୁ ଦାନା ମିଳିବ ନାହିଁ। ଯଦି ସରକାର ଏହି ଅସୁବିଧାକୁ ଦୂର ନ କରନ୍ତି, ତେବେ ଆମେ ଓଡ଼ିଶାର ସମସ୍ତ କଳାକାର ଏବଂ ଟେକ୍ନିସିଆନ୍ ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆମେ ସରକାରୀ ସ୍ତରରେ ସବୁ ବିଭାଗକୁ ଏ ବାବଦରେ ତାଙ୍କର ମେଲ୍ ଆଇଡିକୁ ଚିଠି ପଠାଇଥିଲା ବେଳେ ସେମାନଙ୍କ ପକ୍ଷରୁ କୌଣସି ଉତ୍ତର ମିଳିନାହିଁ କାହିଁକି? ନିକଟ ଭବିଷ୍ୟତରେ ଯଦି ଏଇଭଳି କୌଣସି ଅସୁବିଧାର ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ତେବେ ସରକାରଙ୍କୁ ଅନୁରୋଧ, କଳାକାର ଏବଂ ଟେକ୍ନିସିଆନମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ହେବେ। ଆମର ଏଇ ଦାବି ସରକାରଙ୍କୁ ଜଣାଉଛୁ। ସରକାର ଆମର ଏଇ ଦାବିକୁ ଗୁରୁତ୍ୱର ସହ ବିଚାର କରି ଆମକୁ 20-25 ଜଣଙ୍କ ଅଭିନେତା, ଅଭିନେତ୍ରୀ ଏବଂ ଟେକ୍ନିସିଆନକୁ ନେଇ ଇନଡୋର ସୁଟିଂ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ସରକାରଙ୍କ ସମସ୍ତ କୋଭିଡ ନିୟମାବଳୀ ପାଳନ କରି ଆମେ ଏହି ଇନଡୋର ସୁଟିଂ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ।
20ରୁ 25 ଜଣଙ୍କୁ ନେଇ ଆଜି ସୁଟିଂ ଆଜି ପର୍ଯ୍ୟନ୍ତ ଚାଲିଥିଲା।
ମାନେ ଯେଉଁଦିନ 16 ତାରିଖ ଡିକ୍ଲେୟାର ହେଲା ଯେ ସୁଟିଂ ବନ୍ଦ କରିବା ପାଇଁ ଇନଡୋର ଆଉଟଡୋର, ଗତ ବର୍ଷ ମେନସନ୍ ହେଇନଥିଲା ଯେ ଇନଡୋରଟା ବନ୍ଦ କରାଯାଉ ବୋଲି। ଏଥର ଏ ଶବ୍ଦ ସରକାରଙ୍କ ମୁଣ୍ଡରେ ପଶିଲା କାହିଁକି, ଆମେ ବି ଚିନ୍ତା କରିପାରୁନୁ ଯେ ଇନଡୋରରେ ସୁଟିଂ ହେଉଛି ସିରିଏଲ ସୁଟିଂ, not film. ସିରିଏଲରେ ମାତ୍ର ହିସାବ କରାଯାଏ cameraman, spot boy, technical person and artist total ଯଦି ମିଶାଇ ଦିଅନ୍ତି ମ୍ୟାକ୍ସିମମ୍ 25 ହେବେ ଏବଂ ସବୁଦିନ 22-24 ଜଣ ତ ସୁଟିଂ ହୁଏ ଏବଂ ଚାଲିଥିଲା, that two ସରକାରଙ୍କ ଗାଇଡଲାଇନ୍ ଅନୁସାରେ। ଆଉ ସୁଟିଂ ସେଟ୍ ଗୁଡ଼ିକରେ ପ୍ରତ୍ୟେକ ସପ୍ତାହରେ 3 ଥର ସାନିଟାଇଜ କରାଯାଏ। ଯେହେତୁ ମୁଁ କାମ କରୁଛି ଗୋଟେ ସଂସ୍ଥାରେ, ଆମ ସୁଟିଂ ସେଟ୍ରେ 3 ଥର ସାନିଟାଇଜ ସପ୍ତାହରେ କରାଯାଉଥିଲା। ସମସ୍ତଙ୍କର ଆଣ୍ଟିଜେନିକ୍ ଟେଷ୍ଟ କରାଯାଇଛି ପ୍ରଡ୍ୟୁସରଙ୍କ ତରଫରୁ, ପ୍ରଡକ୍ସନ ସଂସ୍ଥା ତରଫରୁ ସବୁ। ତାପରେ ଯେଉଁ ଟେକ୍ନିକାଲ ପିଲାମାନେ କାମ କରନ୍ତି, ସେମାନେ ସେଠି କ୍ୟାମ୍ପରେ ରୁହନ୍ତି, ବାହାରକୁ ଯାଆନ୍ତି ନାହିଁ ଏବଂ ସନ୍ଧ୍ୟା 7ଟା ଭିତରେ ସୁଟିଂ ପ୍ୟାକଅପ୍ ହେଇଯାଏ, 6ଟାରୁ 7ଟା ଭିତରେ। ଆମେ ଲେଟ୍ ନାଇଟ୍ କରିନୁ। ସବୁ କଥା ଜାଣି ସାରିଲା ପରେ ସରକାର କାହିଁକି ଚିନ୍ତା କଲେ ଯେ 20ରୁ 22 ଜଣ ଏଠୁ ଅଧିକା ଆମେ କାମ କରୁଛୁ? ହୁଏତ ଫିଲ୍ମ ସୁଟିଂ ରାସ୍ତାରେ ହେଉଛି, ବାହାରେ ଲୋକ ଗଧାଇକି ଦେଖୁଛନ୍ତି, 50 ଜଣ କାମ କରୁଛନ୍ତି। ସରକାରଙ୍କ ଚିନ୍ତାରେ ଅଛି, ମୁଣ୍ଡରେ ଅଛି ନା ସୁଟିଂ କଲେ 50-100 ଲୋକ କାମ କରନ୍ତି। ନା ଆଜ୍ଞା, ଯେତେ ସିରିଏଲ ଓଡ଼ିଶାରେ ଚାଲିଛି, ପ୍ରଡକ୍ସନ ସଂସ୍ଥାର ସବୁ ବିଭିନ୍ନ ଚ୍ୟାନେଲ ମାନଙ୍କର ସିରିଏଲ ଚାଲିଛି, ସବୁଠି ଆପଣ ଯଦି କେବେ ଭିଜିଟ୍ରେ ଯାଆନ୍ତି, ମୁଁ ଆଉ ଥରେ ସରକାରଙ୍କ ଗୋଚରକୁ ଆଣୁଛି, ମୁଁ ମ୍ୟାକ୍ସିମମ୍ 20ରୁ 25 ଜଣ ହିଁ କାମ କରନ୍ତି। That two ସରକାରଙ୍କ ଗାଇଡଲାଇନ୍ ଅନୁସାରେ 2020 ମସିହା ପରଠୁ ଯେତେବେଳଠୁ ମହାମାରୀ ଦେଖାଗଲା, ତାପରେ ସୁଟିଂ ଅନୁମତି ମିଳିଲା, ସେବେଠାରୁ କୋଉଠି ରିଏଲିଟି ଶୋ ହେଉଛି, କ'ଣ ହେଉଛି, ସେ ଅଲଗା ଜିନିଷ, କିନ୍ତୁ ମୁଁ ଟିଭି ସିରିଏଲ କଥା କହୁଛି, ଯୋଉଠି 5000 ଆର୍ଟିଷ୍ଟ ଆଉ ଟେକ୍ନିସିଆନ ପାଖାପାଖି କାମ କରନ୍ତି। ବର୍ତ୍ତମାନ ଆପଣ ଜାଣିନାହାନ୍ତି, ଆମ ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ ଆମେ ପାଖାପାଖି 100-150 ଆର୍ଟିଷ୍ଟକୁ ଆମେ ସାହାଯ୍ୟ କରିସାରିଲୁଣି। ଆମ ଭିତରେ କଲେକ୍ସନ କ'ଣ କରିବୁ ଆଜ୍ଞା? ଆମ ଭିତରେ ତ ଭୋକ ଅଛି। 50 ଟଙ୍କା ହଉ, 100 ଟଙ୍କା ହଉ, ଯିଏ ଦିଅ, ସେମାନେ ବଞ୍ଚି, ଆମ ଭାଇମାନେ ବଞ୍ଚି ଯାଆନ୍ତୁ। ଯେଉଁ ଟେକ୍ନିକାଲ ଭାଇମାନେ, ବେସିକାଲି ମୁଁ ସେମାନଙ୍କୁ କହୁଛି, ବହୁତ ଅସୁବିଧାରେ ଅଛନ୍ତି ଆଜ୍ଞା। ଭାରି ଦୁଃଖ ଲାଗୁଛି। ସେମାନେ ଫୋନ୍ କଲେ, ଭାଇ ଆମେ ଏମିତି କରୁଛୁ, ଆମେ ଆର୍ଟିଷ୍ଟ ମାନେ ଆମେ କ'ଣ କରିବୁ, ଆମେ ଯାହା କିଛି କଲେକ୍ସନ କରିକି ଦିଅ। ଆରେ ଆମେ ବି ଅସୁବିଧାରେ ଅଛୁ, କ'ଣ କରାଯିବ? କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନି।